ସୁରଜିତ, 2 ଦିନିଆ ସଟ୍ଡାଉନ୍ ପୁଣି ଥରେ ଆରମ୍ଭ, ତୃତୀୟ ଥର ପାଇଁ ଏଇଟା ହେଲା। 48 ଘଣ୍ଟା ପାଇଁ ବର୍ତ୍ତମାନ ସବୁକିଛି ଠପ୍। ଦୈନନ୍ଦିନ ଜୀବନରେ ଗୋଟେ ବଡ଼ ରହିବ, ଗୋଟେ ରୋକ ଲାଗିଯାଉଛି। ଅତ୍ୟାବଶ୍ୟକ ସେବା ଗୁଡ଼ିକ ଯଦିଓ ରହିବ, କିନ୍ତୁ ଲୋକଙ୍କର କେତେ ଦୂର ଏକୁ ଆପଣେଇ ନେଲେଣି ବା ଲୋକ କେତେ ସହଜ ହେଇଗଲେଣି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ଯେଉଁଭଳି ଭାବେ ବଢିବାରେ ଲାଗିଛି, ଜିଲ୍ଲାର ସ୍ଥିତି ଟିକେ ସଙ୍ଗୀନ ରହିଛି। ତ ଏହି କ୍ରମରେ ଜିଲ୍ଲାରେ ସପ୍ତାହକୁ 2 ଦିନ,
ମାନେ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଇଛି ଏବଂ ତା ସହିତ ଅନ୍ୟ 5 ଦିନ ସକାଳ 7ରୁ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ କିଣିବା ପାଇଁ ସୁଯୋଗ ଦେବା ପରେ 12ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ମଧ୍ୟ କରାଯାଇଛି। ତେବେ ଲକଡାଉନରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ ଲୋକମାନେ ସହଯୋଗ କରୁନଥିବା ଦେଖିବାକୁ ମିଳିଛି, କିନ୍ତୁ ସଟଡାଉନରେ କିଛିଟା ପରିମାଣର ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଯଦି ଆମେ ଷ୍ଟାଟିଷ୍ଟିକ୍ସ ସଂଖ୍ୟା ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାପାଳ ଆଜି ଯେଉଁ ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ ଆଉ 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ଏହି ସଂଖ୍ୟା 853କୁ ବୃଦ୍ଧି ପାଇଛି ଏବଂ ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ଏହାରି ଭିତରେ 641 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 206 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ ଗଞ୍ଜାମରେ 6 ଜଣଙ୍କର ଏହି ଘଟଣାରେ 6 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେଣୁ ଏହାକୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ କିଭଳି ଭାବେ ଏ କରୋନା ମହାମାରୀ ବେଳକୁ ପ୍ରତିହିତ କରାଯାଇପାରିବ ଏବଂ ଏହାକୁ ରୋକି ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଗୋଟେ ପରାମର୍ଶ ଦେଉଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ବିଶେଷ କରିକି ମେଣ୍ଟେନ୍ କରିବା, ଆଉ ଯଦି କାହାର କିଛି କାର୍ଯ୍ୟ ଯଦି ନଥିବ, ଅତ୍ୟାବଶ୍ୟକ ଯଦି ଜରୁରୀ ଥିବ, ତାହେଲେ ପଦାକୁ ବାହାରିବା। କିନ୍ତୁ ଏଥିରେ ଲୋକମାନେ କୋଉଠି ନା କୋଉଠି ଟିକେ ଯେଉଁମାନେ ଅମାନିଆ ରହିଛନ୍ତି, ଅସହଯୋଗ କରୁଛନ୍ତି, ତେଣୁ ସେମାନଙ୍କ ବିରୋଧରେ ମଧ୍ୟ ପୁରାପୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ସୁରଜିତ, ଆପଣ ଯେମିତି କହୁଛନ୍ତି ଯେ ଲୋକଙ୍କ ସହଯୋଗ ସମ୍ପୂର୍ଣ୍ଣ ମିଳିପାରୁନି ଜିଲ୍ଲା ପ୍ରଶାସନକୁ, କିନ୍ତୁ ଆପଣ ଯେମିତି କହିଲେ 12ଟାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ଲକଡାଉନରେ ଲୋକ ତ ଅଭ୍ୟସ୍ତ ହେଇଯିବା କଥା, କାରଣ ଜାଣିଛନ୍ତି, ଏବଂ ଇଏ 2 ଦିନ ଯେଉଁ ସଟ୍ଡାଉନ୍ ରହୁଛି ବହୁତ କିଛି ପ୍ରକୃତରେ ଫରକ ରହୁନି। ଯଦି ଯିବା ଆସିବା ବା ଘରୁ ବାହାରିବା, ଇଏ ଗୋଟେ କୋଉଠି ନା କୋଉଠି କଡ଼ାକଡ଼ି କରିଦିଆଯାଇଛି, ବାହାରି ପାରିବେନି କିଛି କାରଣ ନଥିଲେ, ନହେଲେ ଦୋକାନ ବଜାର କଥା ଏସବୁ ତ ଲକଡାଉନରେ ଯେମିତି ରହୁଛି, ସଟ୍ଡାଉନରେ ଅଭ୍ୟସ୍ତ ହେଇଯିବା କଥା। ତ ଇଏ କି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେଉଁ ଅମାନ୍ୟମାନେ ଆସୁଛନ୍ତି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, କି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏମାନଙ୍କ ଉପରେ?
ଇତିଶ୍ରୀ, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖେଇଛେ ଏବଂ ଖବର ମଧ୍ୟ ପ୍ରସାରିତ କରିଛେ ଯେ ଯେଉଁମାନେ ଅମାନିଆ ରହିଛି
ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି, କାହିଁକି ନା ଛକ ଛକରେ ପୁଲିସ ଟିମ୍ ଜଗୁଛନ୍ତି, ପ୍ରଶାସନ ଟିମ୍ ଜଗୁଛନ୍ତି ଏବଂ ସେମାନେ ସେମାନଙ୍କର ତଦାରଖ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କ ଉପରେ ଫାଇନ ମଧ୍ୟ ପକାଉଛନ୍ତି। ତଥାପି ଲୋକଙ୍କ ଏଥିପ୍ରତି ଭ୍ରୂକ୍ଷେପ ନାହିଁ ଯେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କିଭଳି ଭାବେ ନିଜେ ସୁରକ୍ଷିତ ରହିବା, ନିଜ ପରିବାରକୁ ସୁରକ୍ଷିତ ରଖିବା, ଅନ୍ୟମାନଙ୍କୁ କିଭଳି ଏଥିରୁ ସେଭ୍ କରିପାରିବା, ତାହେଲେ ଯାଇ ସୁରକ୍ଷିତ କରିପାରିବ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ଉଦ୍ୟମ କରାଯାଉଛି, ତଦାରଖ କରାଯାଉଛି, ଜରିମାନା ଆଦାୟ କରାଯାଉଛି, ତଥାପି ଲୋକଙ୍କର ସହଯୋଗ ମିଳୁନି। ତେଣୁ ଏଇଠି କହିବା କଥା ହଉଛି ଯେ ଆମେମାନେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନକୁ ପୁରାପୁରି ସହଯୋଗ କରିବା ଆବଶ୍ୟକ ରହିଛି ଏବଂ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରିବା ଆବଶ୍ୟକ ନାହିଁ, ଆବଶ୍ୟକ ଜରୁରୀ ଥିଲେ ହିଁ ବାହାରିବା।
ନିହାତି ଇଏ କୋଉଠି ନା କୋଉଠି ଗୋଟେ ପଟେ କରୋନା ଗ୍ରାଫ ଉପରମୁହାଁ ହେଉଛି ଏବଂ ଅନ୍ୟପଟେ ଯଦି ସ୍ଥାନୀୟ ଲୋକମାନେ ନେଇକି ସଚେତନ ନ ହେବେ, କିଭଳି ଭାବରେ ନିଜ ସୁରକ୍ଷା ନିଜେ ନ କରିବେ ଏବଂ କ'ଣ ପାଇଁ ଏ ସଟ୍ଡାଉନର ଲକ୍ଷ୍ୟ।